ହ୍ୟାଲୋ ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଚାଲନ୍ତୁ ଆଜି ଆମେ ଏଇ ଭିଡ଼ିଓରେ ଦେଖିବା କି ଯେଉଁ ଗଙ୍ଗାଧର ମେହେର ୟୁନିଭର୍ସିଟି ଯେଉଁ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଯେଉଁ ଆଡ଼ମିସନ୍ର ବାହାରିଛି, ତାକୁ କେମିତି ଆପ୍ଲାଏ କରିବା ଆମେ, ତା ଆପ୍ଲିକେସନ୍ ଫି କେତେ ରହିବ, ଯଦି ଆମ ଇଣ୍ଟିଗ୍ରେଟେଡ୍ ବିଏଡ଼୍ କରିବେ ତାହେଲେ ଟୋଟାଲ୍ 4 ବର୍ଷ କେତେ ଫି ଦେବାକୁ ପଡ଼ିବ ଆପଣଙ୍କର ଏବଂ କ'ଣ କ୍ୱାଲିଫିକେସନ୍ ରହିବ ଏବଂ କେତେ ସିଟ୍ ମଧ୍ୟ ରହିବ, ତା ବିଷୟରେ ଆମେ ଡିଟେଲ୍ସରେ ଏଇ ଭିଡ଼ିଓରେ ଡିସ୍କସନ୍ କରିନେବା। ତା ପୂର୍ବରୁ ଯେଉଁମାନେ ଭିଡ଼ିଓରେ ପ୍ରଥମ ଥର ପାଇଁ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ, ଯାହାଫଳରେ ଆମର ୟା ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚି ପାରିବ ଏବଂ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ବନ୍ଧୁଗଣ, ଇଏ ଦେଖିପାରୁଥିବେ ଜିଏମ୍ ୟୁନିଭର୍ସିଟିର ଅଫିସିଆଲ୍ ୱେବସାଇଟ୍, ଯେଉଁଟାକି ଆପଣ ଗୁଗଲର କ୍ରୋମ୍କୁ ଯାଇକି ସର୍ଚ୍ଚ କରିଦେବେ। ଦେଖନ୍ତୁ, ସର୍ଚ୍ଚ କରିସାରିଲା ପରେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆପଣଙ୍କୁ ଆସିବ। ଦେଖନ୍ତୁ, ଏଇଟା ଆସିବ ହୋମ୍, ୟୁନିଭର୍ସିଟି, ଏକାଡେମିକ୍ ଏବଂ ଆଡ଼ମିସନ୍। ଆପଣଙ୍କ ଆଡ଼ମିସନ୍ ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି। ଦେଖନ୍ତୁ, ଆଡ଼ମିସନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇଭଳିଆ କିଛି ଅପସନ୍ ଶୋ ହେବ। ଦେଖନ୍ତୁ, PhD admission, PG admission, UG admission। ଦେଖନ୍ତୁ, ଆପଣ ଡାଇରେକ୍ଟ ଯିବେ ଏଠି UG admission for self finance course for 2022-23, ୟା ଉପରେ କ୍ଲିକ୍ କରିଦେବେ। ଲାଷ୍ଟ ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଡାଇରେକ୍ଟଲି ଆପଣ କ'ଣ ୱେବସାଇଟ୍କୁ ପଳାଇବେ। ଦେଖନ୍ତୁ, ଗଲା ପରେ ଆପଣ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଇ ଦୁଇ ପ୍ରକାର ଅପସନ୍ ଶୋ ହେବ ଆପଣଙ୍କୁ। କ'ଣ UG self finance course କ'ଣ ପ୍ରସ୍ପେକ୍ଟସ୍ 2022-23 ଏବଂ UG application form କ'ଣ 2022-23। ଦେଖନ୍ତୁ, ଫାଷ୍ଟ ଆମେ ଆପ୍ଲିକେସନ୍ ଫର୍ମକୁ ଯିବା। ଆପ୍ଲିକେସନ୍ ଫର୍ମ କେମିତି ଫିଲ୍ଅପ୍ କରିବେ ତାକୁ ଦେଖିଦେବା। ତାପରେ ଆମେ ୟାର ପ୍ରସ୍ପେକ୍ଟକୁ ଯିବା। ଏଲିଜିବିଲିଟି କେତେ ରହିବ, କେତେ ଫି ରହିବ, 4 ବର୍ଷ ଟୋଟାଲ୍ ଫି କେତେ ରହିବ ଏବଂ କେତେ ସିଟ୍ ଅଛି, ତା ଭିତରେ ଡିଟେଲ୍ସ ଡିସ୍କସନ୍ କରିବା। ଚାଲନ୍ତୁ ଆମେ UG application ଫର୍ମରେ କ୍ଲିକ୍ କରିଦେବା। ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ଓପନ୍ ହେଇଯିବ। ଦେଖନ୍ତୁ, ୟାକୁ ଆମେ ପୂର୍ବରୁ ଡାଉନଲୋଡ଼୍ କରିଦେଇଛୁ। ତାହେଲେ ଦେଖିବା ଆପ୍ଲିକେସନ୍ ଫର୍ମ କ'ଣ ଅଛି। ଦେଖନ୍ତୁ, ଏଇଭଳି ଆପ୍ଲିକେସନ୍ ଫର୍ମ ଗୋଟେ ଡାଉନଲୋଡ଼୍ ହେଇଯିବ। ଦେଖନ୍ତୁ, ଏଠି ସବୁ କ'ଣ ଅଛି? ଫାଷ୍ଟ ଅଛି ଦେଖନ୍ତୁ, ଆପ୍ଲିକେସନ୍ ଡିଟେଲ୍ସ ଯେଉଁଟା ଅଛି, ଇଣ୍ଡେକ୍ସ ନମ୍ବର ଆଉ ଡେଟ୍। ଏଇଟା ଆପଣ ଫିଲ୍ଅପ୍ କରିବେନି, କାରଣ ଅଫିସିଆଲ୍ ୟୁଜ୍ କରିବେ ସେମାନେ। ତାପରେ ଦେଖନ୍ତୁ, ପ୍ରୋଗ୍ରାମ୍ ଆପ୍ଲାଏ, ଆପଣ କେଉଁ କୋର୍ସ ପାଇଁ ଆପ୍ଲାଏ କରିବେ। ଦେଖନ୍ତୁ, ଏଠି କ'ଣ ଅଛି? BBA ଅଛି, BSc ଅଛି, IST ଅଛି ଯେଉଁଟା, ଆଉ ଗୋଟେ କ'ଣ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଅଛି। ଦେଖନ୍ତୁ, ଆପଣ ଯେଉଁ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ପାଇଁ ଆପ୍ଲାଏ କରିବେ, ତାପରେ କ'ଣ ଠିକ୍ ଚିହ୍ନ ମାରିଦେବେ। ତାପରେ କ'ଣ ଦେଖନ୍ତୁ, ଅନର୍ସ ଆପ୍ଲାଏ ଫର୍, କେଉଁ ଅନର୍ସ ଆପଣ ଆପ୍ଲାଏ କରିବେ, physics, chemistry, mathematics, biology, zoology, botany, ୟା ଭିତରେ କେଉଁ କୋର୍ସ ଆପ୍ଲାଏ କରିବେ ସାଇନ୍ସ ପିଲାଙ୍କ ପାଇଁ, ଆର୍ଟ୍ସ ପିଲାଙ୍କ ପାଇଁ ଇକୋନୋମିକ୍ସ, ଏଜୁକେସନ୍, ଯେଉଁ କୋର୍ସ ଆପଣ ଆଡ଼ମିସନ୍ କରିବେ ଏଠି ଲେଖିଦେବେ କେଉଁ ଅନର୍ସଟା। ଠିକ୍ ଅଛି। ତାପରେ ଆପଣ ନେମ୍ ଦେଇଦେବେ, ଜେଣ୍ଡର, ନ୍ୟାସନାଲିଟି, ବ୍ଲଡ଼ ଗ୍ରୁପ୍ ଦେଇଦେବେ। ତାପରେ date of birth, religion, Aadhaar card, Aadhaar number, ଯେଉଁ ଆଧାର କାର୍ଡ଼ ନମ୍ବର ଏବଂ ଆପଣ ମଦର ଟଙ୍ଗ କ'ଣ ଦେଇଦେବେ। ତା ସହିତ ଗୋଟେ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଏଠି ଲଗେଇଦେବେ। ତା ସହିତ କ'ଣ ପ୍ୟାରେଣ୍ଟସ୍ ନେମ୍ ଲେଖିଦେବେ, ଫାଦର୍ସ ନେମ୍ ଆଉ ମଦର୍ସ ନେମ୍। ଠିକ୍ ଅଛି। ଯଦି ଆମେ ତଳକୁ ତଳକୁ ଯିବା, ଦେଖନ୍ତୁ, ଆପଣଙ୍କ ଆଡ୍ରେସ୍ ରହିଛି, ପରମାନେଣ୍ଟ ଆଡ୍ରେସ୍ ଏବଂ ଯେଉଁଟା ପରମାନେଣ୍ଟ, ଯେଉଁଟା ବର୍ତ୍ତମାନ ଆଡ୍ରେସ୍ ସେଇଟା ଲେଖିବେ, ଆଉ ଯେଉଁଟା ଆପଣଙ୍କ ରିଅଲ୍ ଆଡ୍ରେସ୍ ଏପଟେ ଲେଖିବେ। ତ ଦୁଇଟାଙ୍କ ସେମ୍, ଦୁଇଟାଙ୍କ ସେମ୍ ଲେଖିବେ। ଠିକ୍ ଅଛି। ତାପରେ ଦେଖିଦିଅନ୍ତୁ, ଏଠି ଆପଣଙ୍କ HSC marksheet upload କରିଦେବେ ବା ମାର୍କସିଟ୍ ଲେଖିବେ, କେଉଁ ସ୍କୁଲ ଆପଣ ପାସ୍ କରିଛନ୍ତି, ଆପଣଙ୍କ ଇନଷ୍ଟିଚ୍ୟୁଟ୍ କ'ଣ, ୟୁନିଭର୍ସିଟି କ'ଣ, ଆପଣଙ୍କ ସେ ବୋର୍ଡ଼ କ'ଣ ଏବଂ କେତେ ମାର୍କ ରଖିଛନ୍ତି ଏବଂ ପରସେଣ୍ଟେଜ୍ ପାସିଂ ଇୟର୍ ଏବଂ କେଉଁ ଡିଭିଜନରେ ପାସ୍ କରିଛନ୍ତି, ତାକୁ ଏଇ ଦୁଇଟାକୁ ଫିଲ୍ଅପ୍ କରିଦେବେ। ଆଉ କ'ଣ ଦଶମ ଆଉ ଦ୍ୱାଦଶ ବା 12। ଠିକ୍ ଅଛି। ତାପରେ ଦେଖନ୍ତୁ, ତଳକୁ ଯଦି ଆସିବା, ଆପଣଙ୍କ ଯେଉଁ ରିଜର୍ଭେସନ୍ କାଟାଗୋରୀ ରହୁଛି ଆମର, ଯଦି ଆପଣ PWD ବା NSS ନେଇଛନ୍ତି ବା NCC ନେଇଛନ୍ତି, ତା ସହିତ ଡିଫେନ୍ସ ପର୍ସନାଲ୍ ବା ସ୍ପୋର୍ଟସ୍ ପର୍ସନ୍ ଅଛନ୍ତି, ତାପରେ ଟିକ୍ ଚିହ୍ନ ମାରିବେ। ତା ସହିତ ଆପଣଙ୍କ କାଷ୍ଟ ଏଠି ଟିକ୍ ଚିହ୍ନ ମାରିବେ, କେଉଁ କାଷ୍ଟ ଆପଣଙ୍କ, ଜେନେରାଲ ନା SC, ST ନା OBC ନା SEBC। ଠିକ୍ ଅଛି। ତାକୁ ଦେଖନ୍ତୁ, ଅନଲାଇନ୍ ଯେଉଁ ପେମେଣ୍ଟ ଆପଣ କରିବେ, କେତେ 350 ଟଙ୍କା ଯେଉଁ ପେମେଣ୍ଟ କରିବେ, ତା କ'ଣ ଅନଲାଇନ୍ରେ କରିବେ ନହେଲେ କ'ଣ ଡ୍ରାଫ୍ଟରେ କରିବେ। ଠିକ୍ ଅଛି। ଯଦି ଅନଲାଇନ୍ରେ କରିବେ ଲେଖିବେ ଏଠି, ନହେଲେ ଡ୍ରାଫ୍ଟ କରି ଲେଖିବେ। ବ୍ୟାଙ୍କ ନେମ୍ ଲେଖିବେ ଏବଂ ଟ୍ରାଞ୍ଜାକ୍ସନ୍ ID ଲେଖିବେ। ଏଇଟା ମନେ ରଖନ୍ତୁ, କାରଣ ଏଇଟା କେୟାରଫୁଲ୍ ଲେଖିବାକୁ ପଡ଼ିବ। ଠିକ୍ ଅଛି। ତାପରେ ଆପଣ ଅଣ୍ଡରଟେକିଂ ଡିକ୍ଲାରେସନ୍, ଆପଣଙ୍କ ସିଗ୍ନେଚର୍ ରହିବ, ଆପଣ ଡେଟ୍ ଆଉ ପ୍ଲେସ୍ ଲେଖିବେ। ଇଏ ତ ଥିଲା ଆପ୍ଲିକେସନ୍। ଦେଖନ୍ତୁ, ୟାକୁ ଫିଲ୍ଅପ୍ କରିକି ଆଉ ରିକ୍ୱାୟାର୍ଡ଼ ଡକୁମେଣ୍ଟସ୍, କ'ଣ କ'ଣ ଡକୁମେଣ୍ଟ ଦରକାର ତାକୁ ଆମେ ଡିସ୍କସନ୍ କରିବା। ତାକୁ ସବୁତକୁ ଆମ ରେଜିଷ୍ଟର ପୋଷ୍ଟ କରିବାକୁ ପଡ଼ିବ ବା ସ୍ପିଡ଼ ପୋଷ୍ଟ କରିବେ କି ବା ବାଏ ହ୍ୟାଣ୍ଡ ନେଇକି ଦେବାକୁ ପଡ଼ିବ କ'ଣ ୟୁନିଭର୍ସିଟିରେ। ଠିକ୍ ଅଛି। ୟା ପରେ ଆମେ ଚାଲନ୍ତୁ ଦେଖିଦେବା ଯେଉଁ ପ୍ରସ୍ପେକ୍ଟସ୍ ଅଛି ସେଥିରେ କ'ଣ ଅଛି। ଠିକ୍ ଅଛି ବନ୍ଧୁଗଣ, ଏଠି ଦେଖିପାରୁଥିବେ ଇଏଟା କ'ଣ ତା ପ୍ରସ୍ପେକ୍ଟସ୍ ରହିଲା, କ'ଣ କ'ଣ ଦରକାର ଡକୁମେଣ୍ଟସ୍, ଏଲିଜିବିଲିଟି କ'ଣ। ଦେଖନ୍ତୁ, ଏଇଥିରେ ସବୁ ଜିନିଷ ରହିଯାଇଛି। ଆପଣ ଆମ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ଯାହାଫଳରେ ମୁଁ ଆପଣଙ୍କୁ PDF provide କରିପାରିବି। ଦେଖିପାରୁଥିବେ ଆମର କଣ୍ଟେଣ୍ଟ କ'ଣ କ'ଣ ଅଛି। ଇଣ୍ଟ୍ରୋଡକ୍ସନ୍ ଅଛି, ଆମ UG course strength କେତେ ଅଛି, ଇଣ୍ଟିଗ୍ରେଟେଡ୍ ବିଏଡ଼୍ ପ୍ରୋଗ୍ରାମ୍ ଯେଉଁ ଅଛି ସେ ସବୁ ଡିସ୍କସନ୍ କରିବା। ଦେଖନ୍ତୁ, 7 ନମ୍ବର ପେଜ୍ରୁ ଆମର ଆରମ୍ଭ ହେଇଯାଉଛି। ଚାଲନ୍ତୁ ଡାଇରେକ୍ଟ 7 ନମ୍ବର ପେଜ୍କୁ ପଳାଇବା। ଠିକ୍ ଅଛି। ଦେଖିଦିଅନ୍ତୁ, 7 ନମ୍ବର ପେଜ୍ ପଳାଇଲା ଏଇଠି।
ଠିକ୍ ଅଛି। ଦେଖିଦିଅନ୍ତୁ ଆପଣଙ୍କ ସିଟ୍ କେତେ ରହିବ। ଫାଷ୍ଟ ଏଇଟା ଇମ୍ପୋର୍ଟାଣ୍ଟ, କେତେ ସିଟ୍ ଅଛି ଆମର ଟୋଟାଲ୍। ଆମର ମନେ ରଖନ୍ତୁ, ଟୋଟାଲ୍ କେତେ? 100ଟା ସିଟ୍ ଅଛି। ଆର୍ଟ୍ସର 50ଟା। ମନେ ରଖନ୍ତୁ କେତେ? 50 ଆମର ଆର୍ଟ୍ସ ରହିବ ଆଉ କ'ଣ 50 ସାଇନ୍ସ ରହିବ। ଏଠି ଦେଖିପାରୁଥିବେ କି ଦେଖନ୍ତୁ, ଏଠି ଇଂଲିଶରେ ଆପଣ 10ଟା ସିଟ୍ ଅଛି, ଓଡ଼ିଆ 10ଟା, ହିଷ୍ଟ୍ରି 10ଟା, ପଲିଟିକାଲ୍ ସାଇନ୍ସ 10ଟା, ଜୋଗ୍ରାଫି 5ଟା ଆଉ ଇକୋନୋମିକ୍ସ 5ଟା। ମନେ ରଖନ୍ତୁ, ଯେଉଁ ଅନର୍ସ ଲେଖିବେ ଫର୍ମରେ, ଏଇ ଅନର୍ସ ଲେଖିବେ। ମନେ ରଖନ୍ତୁ, ଏଇ ଅନର୍ସ ବାଦ ଆଉ କେଉଁ ଅନର୍ସ ଆପଣ ଲେଖିବେ ନାହିଁ। ଠିକ୍ ଅଛି। ଦେଖନ୍ତୁ, ଆମର ସାଇନ୍ସରେ କ'ଣ ରହିଯାଉଛି? Physics, chemistry, botany, zoology, mathematics, ସବୁଥିରେ 10 10ଟା ସିଟ୍ ରହୁଛି। ଠିକ୍ ଅଛି। ତା ସହିତ ଆପଣ ଆପ୍ଲିକେସନ୍ ଫି କେତେ ରହିବ? ସମସ୍ତେ ଜାଣିଛନ୍ତି କେତେ? 350 ଟଙ୍କା ରହିବ, ଯାହାକି କ'ଣ ଅନଲାଇନ୍ ବ୍ୟାଙ୍କିଂରେ କରିପାରିବେ ଆଉ ବା ଡିମାଣ୍ଡ ଡ୍ରାଫ୍ଟରେ କରିବେ, DD ଫର୍ମରେ କରିପାରିବେ। କିନ୍ତୁ କରିସାରିଲା ପରେ ତାର ଗୋଟେ ରିସିପ୍ଟ ଡାଉନଲୋଡ଼ କରିଦେବେ, ତାକୁ କ'ଣ ଆପ୍ଲିକେସନ୍ ଫର୍ମ ସହିତ ଆଟାଚ୍ କରିବେ, ମନେ ରଖନ୍ତୁ। ତାପରେ ଦେଖନ୍ତୁ, ଯେଉଁ ପେମେଣ୍ଟ କରିବେ, କେଉଁଥିରେ ପେମେଣ୍ଟ କରିବେ ଅନଲାଇନ୍ରେ, ଏଇଟା ତା ୱେବସାଇଟ୍। ଦେଖନ୍ତୁ, ଏଇ ଲିଙ୍କରେ ଯାଇକି କ'ଣ ପେମେଣ୍ଟ କରିଦେବେ ଆପଣ। ଠିକ୍ ଅଛି। ତାପରେ ଦେଖନ୍ତୁ, ତାପରେ ନୋଟେଡ଼ ବିଲୋ, ଯେଉଁଟା ପେମେଣ୍ଟ ଆକ୍ସେପ୍ଟେଡ଼ ହେଇନି କି ରିକ୍ୱାର ହେଇନି, ତାର କ'ଣ ଫର୍ମ ଡାଉନଲୋଡ଼ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏଠି ଅଛି ଆମର କେତେ ଡେଟ୍ ଅଛି, କେଉଁ ଡେଟ୍ରେ ଆପଣ ଯେଉଁ ଡେଟ୍, ଇମ୍ପୋର୍ଟାଣ୍ଟ ଡେଟ୍, ଯଦି ଲାଷ୍ଟ ଡେଟ୍ ଦେଇଦେଇଛି କ'ଣ 30/8। ତାପରେ ଦେଖନ୍ତୁ, ଆମେ ଯଦି ଯିବା ଆମେ ଆପ୍ଲିକେସନ୍ ଯେଉଁ ପ୍ରୋସେସ୍, କେଉଁ ପ୍ରୋସେସ୍ରେ ଆପଣ ଆପ୍ଲିକେସନ୍ କରିବେ। ଫାଷ୍ଟ ୱେବସାଇଟ୍ ଯାଇକି ଆପ୍ଲିକେସନ୍ ଡାଉନଲୋଡ଼ କରିଦେବେ। ଯେଉଁମାନେ ଡାଉନଲୋଡ଼ କରିପାରୁନାହାନ୍ତି, ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ଆମେ କ'ଣ ଆପ୍ଲିକେସନ୍ ଫର୍ମ ପ୍ରୋଭାଇଡ଼ କରିଦେବୁ। ଠିକ୍ ଅଛି। ତାପରେ କରିସାରିଲା ପରେ କ'ଣ ଆପଣ ଡାଇରେକ୍ଟଲି ସ୍ପିଡ଼ ପୋଷ୍ଟ କରିବେ, ମନେ ରଖନ୍ତୁ, ବା ବାଇ ହ୍ୟାଣ୍ଡ ଦେବେ। ଦେଖନ୍ତୁ, ଏଠି ଲେଖା ହେଇଛି କ'ଣ send by speed post or by hand, ତାଙ୍କ ଅଫିସିଆଲ୍ ଟାଇମ୍ରେ ପହଞ୍ଚିବା ଦରକାର। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଇ ଆଡ୍ରେସଟା କୋଉଠି ଦେଇଦେଇଛି, ମନେ ରଖନ୍ତୁ ଏଇ ଆଡ୍ରେସରେ ହେଲା। ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି ସବୁ ଡକୁମେଣ୍ଟ PDF ତକ ହେଲା, ଆପଣ ଯାହାଫଳରେ ସବୁ କ୍ଲିୟର୍ ହେଇପାରିବେ। ଏଇ ଆଡ୍ରେସଟା କ'ଣ ଆପଣ ପଠାଇବେ ସ୍ପିଡ଼ ପୋଷ୍ଟରେ। ଠିକ୍ ଅଛି। ଦେଖନ୍ତୁ, ତାପରେ ଦେଖିଦେବା କ'ଣ ଲିଷ୍ଟ ଆମର ଯେଉଁ ଦେଇଦେଇଛି। ଦେଖିଦିଅନ୍ତୁ କ'ଣ କ'ଣ ଡକୁମେଣ୍ଟ ଦରକାର ଆପଣଙ୍କର। ଠିକ୍ ଅଛି। ଆପଣଙ୍କ ଆପ୍ଲିକେସନ୍ ଗୋଟେ ହାର୍ଡ଼ କପି ଦରକାର ହେଲା, ଆପଣଙ୍କ ସାଇନ୍ ଥିବା ଦରକାର ସେଥିରେ। ତାପରେ ଯେଉଁ ଫି କରିଛନ୍ତି, ଅନଲାଇନ୍ ବା ଅଫଲାଇନ୍ ଦେଇଛନ୍ତି, ତାର ଗୋଟେ ରିସିପ୍ଟ ଆପଣ ଦରକାର ସେଇଟା। ତା ସହିତ ପାସପୋର୍ଟ କଲର୍ ଫଟୋ ଦରକାର ଗୋଟେ। ତାପରେ ଦେଖନ୍ତୁ, ସାର୍ଟିଫିକେଟ୍ ସବୁ ଦରକାର, ମାର୍କସିଟ୍ ଯେତେକ ଅଛି ତାଙ୍କର, ହଁ, ସାର୍ଟିଫିକେଟ୍ ବା ତାର ଫଟୋ କପି ଗୋଟେ ଜେରକ୍ସ ଦରକାର। ତା ସହିତ କ'ଣ ଅଛି ଦେଖନ୍ତୁ, ରିଜର୍ଭେସନ୍ କାଟାଗୋରୀ ଯଦି ଅଛନ୍ତି ବା କେଉଁ କାଷ୍ଟ ସାର୍ଟିଫିକେଟ୍ ଆପଣ ନିହାତି ଦରକାର। ସବୁ ଯେତେକ ସାର୍ଟିଫିକେଟ୍ ଅଛି ଏଠି ଲେଖା ହେଇଛି, ସବୁତକ ଆପଣ ଆଟାଚ୍ କରିବେ, ତାପରେ ସ୍ପିଡ଼ ପୋଷ୍ଟ କରିବେ। ଠିକ୍। ଦେଖନ୍ତୁ, ଏଇଠି ଆମର ରହିଲା କ'ଣ ଆଡ଼ମିସନ୍ ଫି କେତେ ରହିବ। ଦେଖନ୍ତୁ, ଆଡ଼ମିସନ୍ ଫି ରହିବ, କେତେ ଫି ରହିବ ଦେଖନ୍ତୁ, 3770 ରହିବ ଆମ କ'ଣ BSc B.Ed ପିଲାଙ୍କ ପାଇଁ। ଦେଖନ୍ତୁ, ଏଇଭଳିଆ ଅଛି, ବଏଜ୍ ଆଉ ଗାର୍ଲସ ଡିଭାଇଡ଼ ହେଇଛି SC ST ପିଲାଙ୍କ ପାଇଁ। ଏଇଟା ମଧ୍ୟ ମନେ ରଖନ୍ତୁ, ଏତିକି ଫି ଆପଣ ଦେଇକି ଆଡ଼ମିସନ୍ କରିବେ। ତା ସହିତ ଆପଣ ଯେଉଁ ଇଣ୍ଟିଗ୍ରେଟେଡ଼ B.Ed ଅଛି, ଦେଖନ୍ତୁ, 4 ବର୍ଷ ଆପଣ କେତେ ଖର୍ଚ୍ଚ ହେବ ଦେଖିଦିଅନ୍ତୁ। ଏଇଟା ପର୍ ଇୟର୍ ଆପଣଙ୍କୁ କ'ଣ 35,000 ଲେଖେ ଦେବାକୁ ପଡ଼ିବ। କ'ଣ BA ବିଏଡ଼୍ରେ, BSc ବିଏଡ଼୍ରେ ଆପଣଙ୍କୁ କ'ଣ 40,000 ଦେବାକୁ। ସମସ୍ତେ ଆପ୍ଲାଏ କରିବା ପୂର୍ବରୁ ଥରେ ପଢ଼ି ନେବେ ଏଇଟାକୁ। ଏ PDF ଆମେ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବୁ। ଆମ ଡିସ୍କ୍ରିପ୍ସନ୍ ବକ୍ସରେ ୟାର ଲିଙ୍କ୍ ଅଛି, ଯାଇକି ଜଏନ୍ ହେଇଯାଆନ୍ତୁ। ଏବଂ PDF ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ବହୁତ ସାରା ସେୟାର କରିଦିଅନ୍ତୁ।